ସ୍ଲରି ପାଇପ୍ ଫାଟି ନାଳ ନଷ୍ଟ। Arcelor Mittal and Nippon company ସାଜିଛି ନିତା ବିଷ୍ଣୁ। କେନ୍ଦୁଝର ଜିଲ୍ଲାର ରତ୍ନଗର୍ଭା ଯୋଡ଼ା ବ୍ଲକ ଉପରେ ଅନେକ ଲୋକ ଜୀବନ ଜୀବିକା ପାଇଁ ନିର୍ଭର କରୁଥିବା ବେଳେ ଖଣି ଓ କାରଖାନାର ମାଲିକ କିଛି ସ୍ଥାନୀୟ ଲୋକ ପ୍ରତିନିଧି ଓ ଚେଲା ଚମଣ୍ଡାଙ୍କୁ ଧରି ନିଜର କାୟା ବିସ୍ତାର କରି ଚାଲିଥିବା ବେଳେ ଅନେକ ନିଜର ଜୀବନ ଜୀବିକା ହରାଇ ବସିଛନ୍ତି। ବିଶେଷ କରି ଟ୍ରକ୍ ମାଲିକମାନେ। ସ୍ଲରି ପାଇପ୍ ଦ୍ୱାରା ଖଣିଜ ସାମଗ୍ରୀ ପରିବହନ ଦ୍ୱାରା ଟ୍ରକ୍ ମାଲିକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ସମୟରେ ଏହି ସ୍ଲରି ପାଇପ୍ ଫାଟିବା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହେଉଛି। ଦୁବୁନାଠାରେ ଥିବା ଆର୍ସେଲର ମିତ୍ତଲ ଆଣ୍ଡ ନିପନ କମ୍ପାନୀରୁ ପାରାଦୀପକୁ ସ୍ଲରି ପାଇପ୍ ଯୋଗେ ଖଣିଜ ସାମଗ୍ରୀ ପରିବହନ ସମୟରେ କିଛିଦିନ ତଳେ କଟୁପାଲି ଖଜୁରୀଡିହି ନିକଟରେ ପାଇପ୍ ଫାଟି ଧାନ କ୍ଷେତ ନଷ୍ଟ ହୋଇଥିବା ବେଳେ ଆଜି ପୁନର୍ବାର କଟୁପାଲି ନିକଟ ଖଜୁରୀଡିହି ଖେଳ ପଡ଼ିଆ ନିକଟରେ ଆଜି ରାତି ପ୍ରାୟ 1 ପାଖାପାଖି ପାଇପ୍ ଫାଟି ଲୁହା ପଥର ଗୁଣ୍ଡ ମିଶା ଦୂଷିତ ପାଣି ବାହାରି ନିକଟସ୍ଥ ନାଳରେ ଯାଉଥିବାରୁ ନାଳ ପାଣି ଦୂଷିତ ହେଉଛି ଏବଂ ସେହି ପାଣି ବୈତରଣୀରେ ମିଶି ବୈତରଣୀର ପାଣି ମଧ୍ୟ ଦୂଷିତ ହେଉଛି। ଫଳରେ ନଦୀ ଉପରେ ନିର୍ଭର କରି ରହୁଥିବା ଲୋକଙ୍କ ମଧ୍ୟରେ ରୋଗ ବେମାରୀ ବ୍ୟାପିବାର ଆଶଙ୍କା ମଧ୍ୟ ବଢ଼ିଯାଇଛି। ଅନ୍ୟପଟରେ ବାରମ୍ବାର ପାଇପ୍ ଫାଟିବା ଦ୍ୱାରା ସ୍ଥାନୀୟ ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ସୂଚନା ପାଇ ମାଲଦା ରାଜସ୍ୱ ନିରୀକ୍ଷକ ଓ ଝୁମ୍ପୁରା ତହସିଲଦାର ପହଞ୍ଚି ସ୍ଥିତି ପରଖୁଛନ୍ତି। ବାରମ୍ବାର ଏ ଘଟଣା ଘଟୁଥିଲେ ମଧ୍ୟ Arcelor Mittal and Nippon company କର୍ତ୍ତୃପକ୍ଷ କୌଣସି ବିହିତ ପଦକ୍ଷେପ ନ ନେଇ ଟାଳି ଚାଲିଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଆଗାମୀ ଦିନରେ ଏହି ଅସନ୍ତୋଷ ଆନ୍ଦୋଳନ ରୂପ ନେବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ।
ମୋ ନାଁ ସୁଭାଷ ଚନ୍ଦ୍ର ବେହେରା, ଘର କୋଟପାଲି।
କ'ଣ ହେଇଛି ଏଇ ଯୋଉ ଆପଣଙ୍କର ଏଇ ଯୋଉ କାଦୁଅ ସବୁ ବାହାରି ଯାଇଛି, ଏଇଟା କ'ଣ ହେଇଛି ଆକ୍ଚୁଆଲି?
ପାଇପ୍ ଫାଟିଛି, ପ୍ଲାଣ୍ଟର ପାଇପ୍ ଫାଟିକିରି ସବୁ ନାଳରେ ଯାଉଛି। ଗାଧୁଆ ପାଧୁଆ ହେନ୍ ଟେନ୍ ସମସ୍ତେ ଏଠୁ ନୟାଗଡ଼ ପର୍ଯ୍ୟନ୍ତ ଲୋକ ସବୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି।
ଆଚ୍ଛା, ଏଇଟା କାର ପାଇପ୍ ଲାଇନ୍ ବୋଲି ଭାବୁଛନ୍ତି ଆପଣ?
ଏଟା ଏସ୍ଆର୍ ତ ଥିଲା, ବର୍ତ୍ତମାନ ମିଥଲର ପାଇପ୍ ଲାଇନ୍ ବୋଲି ମୁଁ ଶୁଣିବାକୁ ପାଉଛି।
ଆଚ୍ଛା, ତ ଆଗରୁ ମଧ୍ୟ ଫାଟିଥିଲା ଏଠି?
ଆଗରୁ ଆମ ବିଲରେ ଫାଟିଥିଲା ଯେ ସେ ସବ୍ କଲେକ୍ଟର ଆସିକି ତାଙ୍କର ଚମ୍ପୁଆ ଡକେଇକିରି ଆମକୁ ଧମକ ଦେଇକିରି ରାତି ଭିତରେ ଫୋର୍ସ ଲଗାଇକିରି ଗାଡ଼ି ଭର୍ତ୍ତି କରିକିରି ପାଚିଲା ଧାନରେ ଆମର ପାଚିଲା ଧାନକୁ ନଷ୍ଟ କଲେ, ପାଇପ୍ ଇଏ ମାଟି ଖୋଳିକିରି। ଆମର ଉପଯୁକ୍ତ କ୍ଷତିପୂରଣ ମଧ୍ୟ ଦେଲେ ନାହିଁ।
ବର୍ତ୍ତମାନ ତ ମିଳିନାହିଁ ସାର୍ କ୍ଷତିପୂରଣ?
ବର୍ତ୍ତମାନ କିଛିଟା ମିଳିଛି, ଅଳ୍ପ କିଛି ଦେଲେ ଆଉ ଧମକ ଦେଖାଇଲେ। ରାତି ଭିତରେ ପୋଲିସ ଫୋର୍ସ ପଠେଇକିରି ଆମର ଅଜାଣତରେ ସେ ଆମର ପାଚିଲା ଧାନ ନଷ୍ଟ କଲେ ଗତ ଥର।
ବର୍ତ୍ତମାନ କ'ଣ କହିବେ, ଏଇ ଯୋଉ ବାରମ୍ବାର ଫାଟୁଛି ଏ ବାବଦରେ କ'ଣ କହିବେ?
ବାରମ୍ବାର ଫାଟୁଛି, ଏହାର ଏ ପାଇପ୍କୁ ଉଠେଇ ନିଆଯାଉ, ନହେଲେ ତ ଦୀର୍ଘସ୍ଥାୟୀର ବ୍ୟବସ୍ଥା କରାଯାଉ, ଯେମିତି ଆଉ କେବେ ଫାଟିବନି ତାର ବ୍ୟବସ୍ଥା କରାଯାଉ, ନହେଲେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଏଇ ପାଣି ଯାଇ ବୈତରଣୀ ପାଣିରେ ମିଶୁଛି, ବୈତରଣୀ ପାଣି ବି ଦୂଷିତ ହେବ। ଆଉ ଏଠୁ ନୟାଗଡ଼ ପର୍ଯ୍ୟନ୍ତ ଇଏ ଗାଧୁଆ ପାଧୁଆ ହେନ୍ ଟେନ୍ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ତ ଇଏ ଖରାଦିନ, ଅନ୍ୟ କୌଣସି ପୋଖରୀ ପୋଖରୀ ସବୁ ଶୁଖିଗଲାଣି, କେବଳ ନାଳ ପାଣିରେ, ନଈ ପାଣିରେ ଭରସା କରିଛନ୍ତି ଆମର ଏ ଅଞ୍ଚଳ। ହଁ, ସରକାରଙ୍କୁ ଏତିକି ନିବେଦନ ଯେ ଏ ପାଇପ୍ ସମ୍ପୂର୍ଣ୍ଣ ହଟାଯାଉ ଆଉ ଗାଡ଼ି ଯୋଗା ଯେଉଁ ମାଲ ପରିବହନ ହେଉ। ଗାଡ଼ି ଘୋଡ଼ା ସବୁ ବନ୍ଦ ହେଇଗଲାଣି ଆଉ ଲୋକମାନେ କିସ୍ତି ଦେଇପାରୁନାହାନ୍ତି, ଗାଡ଼ି କିସ୍ତି।
ବାସୁଦେବ ନାୟକ ଆଜ୍ଞା।
ଆପଣଙ୍କ ଘରଟା କୋଉଠି?
ଘର ପୁଣାଡି ଆଜ୍ଞା।
କ'ଣ ହେଇଛି ଏଇ ଯୋଉ କାଦୁଅ ମାଦୁଅ ବାହାରିଛି?
ଏଠି କୁହନ୍ତୁନି ଆଜ୍ଞା, ଯାହା ଅବସ୍ଥା କରୁଛନ୍ତି। ସେ ଏସ୍ଆର୍ ବାଲା ଯେଉଁ ପାଇପ୍ରେ ରାସ୍ତା ନେଉଛି, ସେ ପାଇପ୍ରେ ମାଲ ପଠାଉଛି, ଆମେ ଗାଡ଼ି ଘୋଡ଼ା ନା ଚାକିରି ଖଣ୍ଡେ ନା କିଛି ପାଉଛୁ? କିଛି ପାଉନାହିଁ। ତେଣୁ ଆମେ ବହୁତ ହୀନସ୍ତାରେ ଅଛୁ। ଯେଉଁ ନଦୀରେ ଯେଉଁ ମାଲଟା ମିଶିଗଲା ଏଇନା, ଆମେ ଗାଧୋଇବା ପାଇଁ ପ୍ରୋବ୍ଲେମ୍ ହେଉଛି ଆଜ୍ଞା। ତେଣୁକରି ସରକାରକୁ ଆମେ ନିବେଦନ କରୁଛୁ ଯେ ଏ ଏସ୍ଆର୍ ପାଇପ୍ ହଟେଇକି ଆମ ଗାଡ଼ି ସେ ଆମର ବାଇପାସ୍ରେ ଗଲେ ଭଲ ହୁଅନ୍ତା। ତେଣୁକରି ମୁଁ ସେଇଟା କହିବା ପାଇଁ ଚାହୁଁଛି ସରକାରକୁ ଯେ ଅତି ଶୀଘ୍ର ସେ ବ୍ୟବସ୍ଥା କରନ୍ତୁ।
ପାର୍ବତୀ ମୁଣ୍ଡା।
ଗାଁଟା?
ଗାଁ ଖଜୁରୀ ପରା।
ଖଜୁରୀ। ଏଠି କ'ଣ ହେଇଛି ଆଜି?
ଆଜି ଏଇ ଯେଉଁ ରାତିରେ ଗୋଟେ ବଡ଼ ପାଇପ୍ ଫାଟିଛି ପରା ସାର।
କି ପାଇପଟା ସେଟା?
ସେଟା ବଡ଼ ପାଇପ୍ଟା।
ହଁ, ଫାଟିଲା ପରେ କ'ଣ ହେଲା?
ସେଟା ପାଣି କାଦ।
କେଠି ମିଶିଲା ପାଣି?
ହଁ, ଏଇ ଯୋଉଠି ନଳକୁ ପାଣି ପଳେଇ ଆସିଲା, ଏଇନା ଆମର ଗାଧବାର ଅସୁବିଧା। ପାଣି ନା କୋଉ ଆଣମୁ ଯେ ଗାଧମୁ ଆମେ? ଗାଧବାର ପାଣି ଏଠି ନାହିଁ।
ଏଠି ଏଇ କୋଉ କେ କେ ଲୋକ ଏଇଠି ଗାଧନ୍ତି ଏଇ ନାଳଟାରେ? ଏଟା କି ନାଳ?
ଏଟା ଆସୁଛି ପାଣିଟା, ସେଇଥିରେ ଗାଧଉଥିଲୁ। ଆଉ ଏଇନା କୋଉଠି ଯାବ ପାଣି? ଆଉ ପାଣି ତ ନାହିଁ।
ଏଠି ଯେତେ ଘର ଅଛନ୍ତି ସମସ୍ତେ ଗାଧଉଛନ୍ତି?
ବହୁତ ବହୁତ ଧୁଆ ଅଛନ୍ତି, ତଳେ ଲୋକ ବହୁତ ଅଛନ୍ତି।
କି ପାଇଁ ଗାଧେଇ ହବ ନାହିଁ ପାଣିଟା?
ଏଇଟା କେମିତି ଗାଧେଇବ ନାଲିଆ ପାଣିରେ?
କେମିତି ନାଲିଆ ହେଲା?
କେମିତି ନାଲିଆ? ଏ ଯୋଉ ମାଲଗୁଲିକି ଆସିକି ଯେ ସେଠି ଯଦି ପ୍ରେସର ମାରିକି ଧୋଇଲା ଯଦି, ମାନେ ପାଇପଟା ଛାଡ଼ିଗଲା ଯଦି, ନାଳକୁ ପଳେଇ ଆସିଲା ଆଉ।
କେତେବେଳେ ଆସିଲା ଏଟା?
ରାତିରେ 1 ପାଖାପାଖି, ରାତିରେ 1 ବେଳେ।
କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।